ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦ ଭିଲେଜ୍ ଗାର୍ଲକୁ। ତ ଯେମିତିକି ଆପଣମାନେ ଜାଣିଥିବେ କି ଆମେ ବେଙ୍ଗଲୋରରେ ରହୁଛେ। ତ ଆଜି ଅଛି ଆମର ଗୋଟେ ରିସେପସନ୍। ତ ସେଥିପାଇଁ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି ଆଉ ଆମର ପୂଜା ମ୍ୟାଡ଼ାମ୍ ବି ରେଡ଼ି, ଏପଟେ ନାନୀ ତାର ରେଡ଼ି ହେଉଛି। ତ ସବୁ ଅଲରେଡ଼ି ରେଡ଼ି ହେଇସାରିଲୁଣି। ଏବେ ଗାଡ଼ି ଆସିବ, ଯିବୁ। ତ କାନାଡ଼ା ରିସେପସନ୍ ଦେଖିବା, କାନାଡ଼ା ମାନଙ୍କ ରିସେପସନ୍। ଆଉ କାଲିକି ହେଉଛି ତାଙ୍କ ବାହାଘର, ଆଜି ତାଙ୍କ ରିସେପସନ୍। ତ ଚାଲନ୍ତୁ ଏବେ ଯିବା, ଗାଡ଼ି ଆସିବ, ଦେନ୍ ଆମେ ଗାଡ଼ିରେ ଯିବା। ଜାପୁଲି।
ଯା ଯା ଜାନି, ମୁଁ ଭାରି ଭରିକି ଯାଏ।
ଇଏ ଆମର ଜାପୁଲି ଆଉ ଇଏ ଆମର ରେଡି ହଉଛି। ଗୁଲୁ ରେଡି ହେଇସାରିଲାଣି। ଗୁଲୁ କାନ୍ଦୁଛି କାନ ଫୁଲ ପିନ୍ଧିବ ବୋଲି, ଝିଅ ଛୁଆଙ୍କ କାନ ଫୁଲ, ପୁଅଟେ ହେଇ ଝିଅ ଛୁଆ।
ଧରିଛି, ଖାଉ, ଖାଲି ଖାଇ ଦଉଛି।
ସେଇ ସ୍ପଞ୍ଜଟା ତୁ ଧରିବୁ। ହାଁ।
ଖଣ୍ଡେ।
ଏଇ କି କାନ୍ଦ! ତ ଏବେ ଆମର ଅଲରେଡ଼ି ଗାଡ଼ି ଆସିଯାଇଛି। ତ ଆମେ କେତେ ଜଣ ବେଶୀ ନା, ସିଏ ତିନି ଜଣ, ଆମେ ଆମର ଗୁଲୁ, ମୁଁ ଆଉ ପୂଜା, ଆମେ ଏତିକି ଯିମୁ। ନାନୀ ହେରିକା ତାଙ୍କର ସ୍କୁଟିରେ ଆସିବେ ପଛର। ଏବେ ଆସିକି ଆମେ ପହଞ୍ଚିଗଲୁ ତାଙ୍କ ୱେଡ଼ିଂ ଭେନ୍ୟୁରେ। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା। ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଆଉ ସେଇଠି ବାଇ ଦ we କାନାଡ଼ାର ଲେଖା ଅଛି, ତ ମୁଁ ପଢ଼ିପାରିବିନି। ଇଏ ଆମର ପୂଜା ଡାଲି। ଚାଲନ୍ତୁ ଯିବା ଭିତରକୁ। ଇଏ ହେଉଛନ୍ତି ଝିଅର ଭାଇ, ମାନେ ଯାହାର ଆଜି ବାହାଘର ତାଙ୍କ ଭାଇ ଇଏ। ଇଏ ପ୍ରମୋଦ ସାର୍ ହାରିକା। ତ ନାନୀ ହେରିକା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ଏବେ ଚାଲନ୍ତୁ ଆମେ ଯିବା ଭିତରକୁ। ଏଠି ଆମର ବସିଛନ୍ତି ବାପୁନ ହାରିକା, ବାପୁନ, ଜୀବନ ଆଉ ବଣ୍ଟି। ତମେ ଆସିଲ ସେ ମୁହଁ ଲୁଚେଇ ଦେଲେଣି। ଆମ ଗୁଲୁ ବାବା, କି ଖୁସି ଗୁଲୁର! ଏଇଠି ବସିଛନ୍ତି ପ୍ରମୋଦ ସାରଙ୍କ ମା ଆଉ ଶ୍ରୀନିବାସ ସାରଙ୍କ ସ୍ତ୍ରୀ ପୂଜା। ଆଉ ଇଏ ଆମର ଏପଟେ ତିନି ଜଣ। ଆଉ ଏଇ ଗେଲୁ, ସିଏ ଆମର କୃଷ୍ଣ। ସିଏ ଯାଇକି ସେଇ ଝିଅଟାର ଉନି ଟାଣିକି ନେଇ ପଳେଇ ଆସୁଛି, ତା ଫୋନ୍ ଟାଣି ନେଇ ଆସୁଛି।
ଇଏ ଜୀବନ, ଇଏ ମୋ ଭାଇ।
ହଁ।
ଇଏ ଭାଇ, ଇଏ ଆମ ଭାଇ।
ଏ ଇଏ କିସ, କାହାକୁ ଆଙ୍ଗୁଳି ଦେଖାଉଛ? ଏ ଆ ଜ ଜ ଜ ୟାର ଯା ନାଟକ।
ସ୍ୱେଟରଟା ତାକୁ ଅସୁବିଧା କରୁଛି।
ଆମର ଆସିଯାଇଛି ଆମ ହିରୋଇନ୍ ହେଲା ଗୁଣ୍ଡୁର ମା। ସେଇଥିପାଇଁ କହୁଛି ବାବା ବାବା, ପଳେଇଗଲା ତା ମା କତିକି ଅତି ଖୁସି ହେଇକି। ଦେଖା ଦେଖା, ତୋ ମୁହଁଟା ଟିକେ ଦେଖା। ତା ଗୁଲୁ ପୁରା ତା ମାର ସିନ୍ଦୁରଟାକୁ ପୁରା ପୁରି ଦେଇଛି। ସାଙ୍ଗ ପାଇଯାଇଛି। ଇଏ ଝିଅ, ଇଏ ଦିଦି। ସେଇଠି କତିରୁ ପୁରା ଲାଇନ୍ ଲାଗିଛନ୍ତି ଫଟୋ ଉଠେଇବେ ବୋଲି, ଖାଲି ଲାଇନ୍ ଲାଗିଛନ୍ତି ଏତେ ବାଟ ଯାଏ, ଷ୍ଟେଜ୍ ପର୍ଯ୍ୟନ୍ତ। ବାବାରେ! ଆଉ ଏଇଠି ବଣ୍ଟି ହେରିକା ଠିଆ ହେଇଛନ୍ତି। ଏବେ ଆସିଛୁ ଆମେ ଖାଇବାକୁ। ଏଇଟା ହେଉଛି ଡାଇନିଂ ଏରିଆ। ଏବେ ଆସିଗଲା ଆମର କଦଳୀ ପତ୍ର। ତ ଏବେ ଆସିଲା ପାଏସ ଆଉ ଆଚାର ଆଉ ଗୋଟେ ଏଇଟା ଆଳୁର ଗୋଟେ ଆଇଟମ୍, ରୁଟି, ପନିର ତରକାରୀ ଆଉ ଏଇଟା ପାମ୍ପଡ଼, ଗୋଟେ ମିଠା। ଏବେ ଆସିଲା ପଲଉ ଆଉ ରାଇତା। ତ ଏବେ ଆସିଲା ସାଧା ଭାତ, ତା ସାଙ୍ଗର ସମ୍ବର ଆଉ ଗୋଟେ ଗୋଟେ କଦଳୀ। ଚନ୍ଦନାନା ଉଠିକି ଆସିଛନ୍ତି। ତ ଲାଷ୍ଟରେ ଏଇଠି ଦେଉଛନ୍ତି ଆଇସ୍କ୍ରିମ୍ ଆଉ ଏଇଟା ପାନ ମସଲା ଟାଇପ୍ର ପାନ ଦେଉଛନ୍ତି ବେ, ପାନ ମସଲା ଟାଇପ୍ର ନୁହଁ, ପାନ ଦେଉଛନ୍ତି। ପାନ ତ ନେବି କମ୍ପଲସରି। ତୁ ବା ଖାଇଥିଲୁ ସେତେବେଳେ ଗୋଟେ ଆଇସ୍କ୍ରିମ୍, ମୁଁ ନେଇଯାଇଛି ଆଇସ୍କ୍ରିମ୍। ଥଣ୍ଡା ହେଲା ଯେତେବେଳେ ବୁଝିବୁ। ତ ଏବେ ଆମର ସବୁ ଖାଇବା ପିଇବା ସରିଲା। ତ ଏବେ ଯିବା ଆମେ ଘରକୁ। ଆଉ ରିଟର୍ନ ଗିଫ୍ଟ ଆମକୁ ଦେଇଛନ୍ତି। ରିଟର୍ନ ଗିଫ୍ଟ ବୋଲିକି ଏଇଥିରେ ଅଛି କିସ, ପାନ, ଗୁଆ ଆଉ ଗୋଟେ ନଡ଼ିଆ। ତିନି ଜଣଙ୍କର ତିନିଟା, ଚାରିଟା ଆସିଛି। ଆମ ଗୋଟେ ଘରକୁ ଚାରିଟା ଆସିଛି ଆମ ଦାଦୁଙ୍କର। ତ ଏଠି ବେଙ୍ଗଲୋରରେ କିସ ହୁଏ, ଯିଏ ବି ଖାଇତେ ଆସନ୍ତୁ, ଯେତେ ଲୋକ ବି ଖାଇତେ ଆସନ୍ତୁ, ତ ତାଙ୍କୁ ଲାଷ୍ଟକୁ ପାନ, ଗୁଆ, ଗୋଟେ ଗୋଟେ କଦଳୀ, ନହେଲେ କାହାର କିସ ତାଟିଆ ଫାଟିଆ ଦିଅନ୍ତି। ତ କିନ୍ତୁ ଦିଅନ୍ତି ବାକି ଯେତେବେଳେ ବି ଗଲେ ଦିଅନ୍ତି। ତ ଦେଖା ହେବା କାଲିକା ଭିଡ଼ିଓରେ। ପୁଣି କାଲିକି ତାଙ୍କର ବାହାଘର ଅଛି, ତ ମୋତେ କହିଛନ୍ତି ଆସିବା ପାଇଁ, କିନ୍ତୁ କାଲି ମୋର ଡ୍ୟୁଟି ଅଛି। ଦେଖିବା କିସ କରିବା, ଆସିବି କି ଆସିବିନି କାଲି ଦେଖାଯିବ। ତ ଆଜି ପାଇଁ ଏତିକି, ଟାଟା।